ଅଜଣା ରୋଗ ନେଉଛି ଲୋକଙ୍କ ଜୀବନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କୁଚେଇପଦର ଗ୍ରାମ ପଞ୍ଚାୟତ କେ କୁରଳ ଗାଁରୁ ଏକ ହୃଦୟ ବିଦାରକ ଖବର ସାମ୍ନାକୁ ଆସିଛି। ଅଜଣା ରୋଗରେ 3 ଦିନରେ ୪ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତକମାନେ ଏହି ଗାଁର ଖଗ ଝଡ଼ିଆ, ଅଭି ଝଡ଼ିଆ ଓ ବନ ଝଡ଼ିଆ ବୋଲି ଜଣାପଡ଼ିଛି। ବର୍ତ୍ତମାନ ପୁଣି ସେହି ଗାଁର ୩ ଜଣ ଗୁରୁତର ହୋଇ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଓ ଜଣେ ଉଷାପଡ଼ା ସ୍ଥିତ ଉତ୍କଳ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଖବର ହସ୍ତଗତ ହେବା ବେଳକୁ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ପୁନିଆ ଝୋଡ଼ିଆ, ରଘୁନାଥ ଗୌଡ଼, ସୀତାରାମ ଲୋହରାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଗୁରୁତର ହେବାରୁ ସେମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଏହି ରୋଗର କାରଣ ଜଣାପଡ଼ିନଥିବା ବେଳେ ଦିନକୁ ଦିନ ଏହି ରୋଗରେ ଗାଁର ଅଧିକରୁ ଅଧିକ ଲୋକେ ଆକ୍ରାନ୍ତ ହେଉଥିବା ସୂଚନା ମିଳିଛି।
ଏ ମୁଣ୍ଡ ଟିକେ ବୁଲି ଯାଉଛି, ଖାଇବାକୁ ଟିକେ କାଦି ଖାଇ ହେବାର ନାହିଁ।
କ'ଣ ନା କି ନା ତମ ନା?
ପୁନିଆ ଜଡ଼ିଆ। ଏଟା ମୁଁ ଟିକେ ମୁଣ୍ଡ କାନ ଟିକେ ବୁଲୁଥିଲା, ମୁଣ୍ଡ ଟିକେ ବୁଲୁଥିଲା, ଟିକେ ଖାଲି ଖାଇବାକୁ ଟିକେ ହେଉନଥିଲା। କିଛି ନାହିଁ, ଭାତ ଖାଇଛି, ମାଣ୍ଡିଆ ଯାଉ ଭାତ ଏତିକି ଏକାର, କିଛି ମଦ ମୁଦ କିଛି କରେ ସେଟା ମରିଗଲା ସେଟା।
ମୋ ନାଁ ଡକ୍ଟର ଅଜିତ ମାଝୀ। ନା, ତା ବିଷୟରେ କିଛି ଇନଫର୍ମେସନ୍ ଆସିନି। ଆମର ମେଡ଼ିକାଲ ଟିମ୍ ଯାଇଥିଲେ ସର୍ଭିଲାନ୍ସ କରିବା ପାଇଁ ସେଠିକି। ସେ ମେଡ଼ିକାଲ ଟିମ୍ ସେଠି ରିପୋର୍ଟ ଆଣି ଦେଲେ, କିଛି ଇନଫର୍ମେସନ୍ ମିଳିଲେ ଆମେ ତା ବିଷୟରେ କିଛି କହିବୁ, ତାର କାରଣଟାକୁ ଆମେ ଜାଣିପାରିବୁ। ଏବଂ ଆସିନି ଆମ ପାଖକୁ ସେମିତି କିଛି ଇନଫର୍ମେସନ୍ ଆସିନି। ଇନଫର୍ମେସନ୍ ଆସିଲେ ଆମେ ଆପଣଙ୍କୁ ଜଣେଇବୁ। ଆମର DHH ରାୟଗଡ଼ାରୁ ଆସିଥିଲେ, ଆଉ ଆମର ଏଇ କାଶୀପୁରର ମେଡ଼ିକାଲ ଟିମ୍ ଯାଇଥିଲେ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ରଞ୍ଜନ କୁମାର ବେଡ଼ିକାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।